ପାହାଡ଼ ତଳେ ଜଣେ ସାଧୁ ରହୁଥିଲେ। ସେହି ସାଧୁଙ୍କ ପାଖକୁ ପ୍ରତ୍ୟେକ ଦିନ ସେଠାରେ ବାସ କରୁଥିବା ବହୁତ ସାରା ଲୋକ ଆସନ୍ତି। ସେମାନଙ୍କର ସମସ୍ୟା ବିଷୟରେ ସମାଧାନର ବାଟ ଖୋଜନ୍ତି। ସେଠାରେ ବାସ କରୁଥିବା ପ୍ରତ୍ୟେକ ଲୋକ ଜାଣିଥିଲେ, ଏ ସାଧୁ ହିଁ ଏକମାତ୍ର ଲୋକ ଯିଏକି ଆମ ସମସ୍ତଙ୍କର ସମସ୍ୟାର ସମାଧାନ କରିପାରିବେ। ଏହିପରି ଭାବରେ ଚାଲିଥାଏ। ଥରେ 3 ଦିନ ଭିତରେ ବହୁତ ସାରା ଲୋକ ସେହି ଆଶ୍ରମରେ ଏକାଠି ହୋଇଗଲେ। ଏତେ ଲୋକ ଏକଜୁଟ ହେଇଗଲେ ଯେ ଆଶ୍ରମରେ ଆଉ ଜାଗା ମିଳିଲା ନାହିଁ। ରହିବା ପାଇଁ ତ ଜାଗା ମିଳିଲା ନାହିଁ, ଖାଇବା ଆଉ ପାଣି କଥା ପଚାରେ କିଏ? ସାଧୁ ଦେଖିଲେ, ଆରେ ବହୁତ ବଡ଼ ଅସୁବିଧା ସୃଷ୍ଟି ହେଇଗଲା, କ'ଣ କରିବା ଏବେ? ତ ଲୋକମାନଙ୍କୁ କହିଲେ, ଦେଖନ୍ତୁ, ମୋର ଗୋଟିଏ ଅନୁରୋଧ ତୁମେମାନେ ରକ୍ଷା କରିବ ନିଶ୍ଚୟ। ଲୋକମାନେ କହିଲେ, ମହାଶୟ, କ'ଣ କୁହନ୍ତୁ। ସାଧୁ ମହାଶୟ କହିଲେ, ଦେଖ, ତୁମେମାନେ ଯେତିକି ଲୋକ ମୋ ପାଖକୁ ଆସିଛ, ମୁଁ ତୁମ ସମସ୍ତଙ୍କର ସମସ୍ୟା ଶୁଣିବି ଆଉ ସମାଧାନର ବାଟ ନିଶ୍ଚୟ ଖୋଜିଦେବି। କିନ୍ତୁ ଏଠୁ ଗଲା ପରେ ତୁମେମାନେ ମୋର ଠିକଣା ଆଉ କାହାକୁ ବି ଦେବ ନାହିଁ, କାରଣ ଆଜି ଦିନ ପାଇଁ ହିଁ ମୁଁ ତୁମମାନଙ୍କର ସମସ୍ୟା ସମାଧାନର ବାଟ ଦେଖାଇବି। ଏହାପରେ ମୁଁ ସ୍ଥିର ନିଶ୍ଚୟ ହୋଇଛି, ଭଗବାନଙ୍କୁ ଡାକିବା ପାଇଁ, ତପସ୍ୟା କରିବା ପାଇଁ ମୁଁ ହିମାଳୟକୁ ଚାଲିଯିବି। ତେଣୁ ତୁମେମାନେ ମୋତେ ଏଥିରେ ନିଶ୍ଚୟ ସହଯୋଗ କରିବ। ଲୋକମାନେ ସମସ୍ତେ କହିଲେ, ହଁ ବାବା, ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ ଏଥିରେ। ତ ସମସ୍ତେ ଏକାଠି ହୋଇ ବସିଗଲେ। କିନ୍ତୁ ଧୀରେ ଧୀରେ ବାବାଙ୍କ ପାଖକୁ ଯେତେବେଳେ ଧାଡ଼ି ଲାଗିଲା ତାଙ୍କର ସମସ୍ୟା କଥା କହିବା ପାଇଁକି, ଲୋକମାନେ ଚଢ଼ାଦଳା ହେବାକୁ ଲାଗିଲେ, ଠେଲାପେଲା ହେବାକୁ ଲାଗିଲେ। ସମସ୍ତେ ଭାବିଲେ ଯେ ମୁଁ ମୋ ସମସ୍ୟାକୁ ଆଗ କହିବି, କାରଣ ଯେହେତୁ ଗୋଟିଏ ଦିନ ସାଧୁ ସମସ୍ୟା ଶୁଣିବାର ଦିନ ଥିଲା, ସେଥିପାଇଁ ପରସ୍ପର ଭିତରେ ଠେଲାପେଲା ଚଢ଼ାଦଳା ଆରମ୍ଭ ହେଇଗଲା। ଏହା ଦେଖି ସାଧୁ ବନ୍ଦ କରିଦେଲେ କାର୍ଯ୍ୟକ୍ରମ। କହିଲେ, ତମମାନେ ସବୁ ଆଗ ଚୁପଚାପ ବସ, ମୁଁ ଗୋଟିଏ ଡାଲା ଦେଉଛି। ଏଇ ଡାଲାରେ ସମସ୍ତେ ସମସ୍ତଙ୍କର ଅସୁବିଧାକୁ ଗୋଟିଏ କାଗଜରେ ଲେଖି ପକେଇ ଦିଅ। ସମସ୍ତେ ଠିକ୍ ସେଇଆ କଲେ। ସମସ୍ତଙ୍କର ଅସୁବିଧାକୁ କାଗଜରେ ଲେଖି ସେଇ ଡାଲା ଭିତରେ ଭାଙ୍ଗିକି ପକେଇଦେଲେ। ତାପରେ ସାଧୁ ମହାଶୟ ଜଣେ ଲୋକଙ୍କୁ କହିଲେ, ଏ ଡାଲାଟିକୁ ତୁମେ ଲୋକମାନେ ବସିଥିବା ସେହି ଭିଡ଼ ମଧ୍ୟରେ ଡାଲାଟିକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ଆଣ, ଆଉ ସମସ୍ତେ ଗୋଟିଏ ଗୋଟିଏ ସେହି କାଗଜରୁ ଉଠାଇ ନିଅ। ତ ସମସ୍ତେ ସେଇଆ ମଧ୍ୟ କଲେ। ସେଠାରେ ବସିଥିବା ସମସ୍ତ ଲୋକ ସେ କାଗଜରୁ ଖଣ୍ଡିଏ ଖଣ୍ଡିଏ ଉଠାଇ ନେଲେ। ଯେତେବେଳେ ସାଧୁ ମହାଶୟ କହିଲେ, ଏମେମାନେ ଯେଉଁ ଗୋଟିଏ ଗୋଟିଏ ଏଇ କାଗଜ ଗୁଡ଼ିକୁ ଏ ଡାଲାରୁ ଉଠାଇ ଧରିଛ, ସମସ୍ତେ ସେଥିରେ ଲେଖାଥିବା ସମସ୍ୟାକୁ ପଢ଼, ଆଉ ତୁମମାନଙ୍କର ଯାହା ସମସ୍ୟା ଅଛି ତା ବଦଳରେ ଏଇ ସମସ୍ୟାକୁ ନେବା ପାଇଁ କେତେ ଜଣ ଚାହୁଁଛ ମୋତେ କୁହ। ତ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ସେହି ଡାଲା ଭିତରୁ ଯେଉଁ କାଗଜକୁ ବାହାର କରିଥିଲେ, ସମସ୍ୟା ଗୁଡ଼ିକୁ ପଢ଼ିବାକୁ ଲାଗିଲେ। ସେଠାରେ ଉପସ୍ଥିତ ଥିବା କୌଣସି ବି ଗୋଟିଏ ଲୋକ ରାଜି ହେଲେ ନାହିଁ ଯେ ଯେଉଁ ଚିରୁକୁଟିରେ ଯେଉଁ ସମସ୍ୟା ଲେଖାଯାଇଛି ତାଙ୍କୁ ତାଙ୍କର ନିଜର ସମସ୍ୟା ଭାବରେ ଗ୍ରହଣ କରିବେ ବୋଲି। କାରଣ ସମସ୍ତଙ୍କ ପାଇଁ ସମସ୍ତଙ୍କ ସମସ୍ୟା ବଡ଼ ଥିଲା। କାହାର ସମସ୍ୟାକୁ କେହି ନେବାକୁ ଚାହୁଁନଥିଲେ ବା ବଦଳାଇବା ପାଇଁ ଚାହୁଁନଥିଲେ। ସାଧୁ ଏଇଠି ବୁଝାଇବାକୁ ଚେଷ୍ଟା କଲେ, ଦେଖ, ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। କାହା ସମସ୍ୟା ଛୋଟ ହେଉ ବା ବଡ଼ ହେଉ, କିନ୍ତୁ ସେ ସମସ୍ୟାକୁ ସମାଧାନ ଆମେ କରିବା। କାହାର କେଉଁ ସମସ୍ୟା ଥାଏ, ସମସ୍ତଙ୍କର ସମସ୍ୟା ଅଲଗା ଅଲଗା ଥାଏ। କିଏ ପଇସା ପାଇଁ ଚିନ୍ତା କରୁଥାଏ, କିଏ ପିଲାଙ୍କ ପାଇଁ ଚିନ୍ତା କରୁଥାଏ, କିଏ ଭବିଷ୍ୟତ ପାଇଁ ଚିନ୍ତା କରୁଥାଏ, କିଏ ସମ୍ପର୍କ ପାଇଁ ଚିନ୍ତା କରୁଥାଏ। ତେଣୁ କିଛି ନା କିଛି ସମସ୍ୟା ଜୀବନରେ ନିଶ୍ଚୟ ରହିବ। ଯଦି ସମସ୍ୟା ରହିବ ନାହିଁ, ତେବେ ଜୀବନର ଆଉ କ'ଣ ମୂଲ୍ୟ ଅଛି? ଏଇ ଗୋଟିଏ କଥା ଖାଲି ମନେ ରଖ, ଲାଇଫରେ ସମସ୍ୟା ଆସିବ। ଆମେ କିନ୍ତୁ ବେଶୀ ଘାବରେଇ ଯାଉ ବା ବେଶୀ ଅସ୍ତବ୍ୟସ୍ତ ହେଇଯାଉ କାହିଁକି ନା ଆମେ ସମସ୍ୟା ଉପରେ ହିଁ ଧ୍ୟାନ ଲଗାଉ। ଯଦି ଗୋଟିଏ ସମସ୍ୟା ଆସେ, ଆମେ ତାରି ଉପରେ ବାର ବାର ଧ୍ୟାନ ରଖୁ। ସେଥିପାଇଁ ଆମକୁ ସମସ୍ୟାଟା ବହୁତ ବଡ଼ ଲାଗେ। ସମସ୍ୟାଟାକୁ ହାଲକା ଭାବରେ ଭାବିବା ଦରକାର, କାରଣ ସେ ଆଜି ଆସିଛି ମାନେ ନିଶ୍ଚୟ ଚାଲିଯିବ। ତ ଲୋକମାନେ ସାଧୁଙ୍କ ଠାରୁ ଏସବୁ କଥା ଶୁଣିଲା ପରେ ସାଧୁଙ୍କୁ ଧନ୍ୟବାଦ ଦେଲେ ଆଉ ବିଦାୟ ଦେଇ ସମସ୍ତେ ସେମାନଙ୍କର ଘରକୁ ଚାଲିଗଲେ। ସାଧୁ ମହାଶୟ ମଧ୍ୟ ହିମାଳୟକୁ ତପସ୍ୟା କରିବା ପାଇଁ ଚାଲିଗଲେ।